ଯିଏକି ମୁହଁ ଘୋଡ଼େଇଛନ୍ତି, ସିଏ ସ୍ପଷ୍ଟ ଭାବରେ ତାଙ୍କର ମୁହଁ ଘୋଡ଼େଇବା ରିଜନ ଜଣାପଡୁଛି କୋଉଠି ନା କୋଉଠି ତାଙ୍କୁ ସିବିଆଇ ଧରିଛି। ଏବଂ ଆମେ ନିହାତି ଭାବରେ ଦେଖାଉଛୁ କି ସିବିଆଇ ର କଡ଼ା ସୁରକ୍ଷା ଭିତରେ। Sir, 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 court ଚାଲ, କୋର୍ଟ ଫରୱାର୍ଡ, ସିବିଆଇ କୋର୍ଟକୁ ତ ମେଡିକାଲ। Hello, hello, hello. ବର୍ତ୍ତମାନ ଅଭିଯୁକ୍ତମାନଙ୍କୁ ମେଡିକାଲ ଯାଞ୍ଚ ପାଇଁ ଯାହା ନିଆଯାଉଛି। ଆମେ ଆମ ଟିମ୍ ମଧ୍ୟ ସେଠିକୁ ଯାଉଛି କି ତିନି ଜଣ ଯାକ ଅଭିଯୁକ୍ତ ଆପଣ ଦେଖୁଛନ୍ତି, ତିନି ଜଣ ଅଭିଯୁକ୍ତ ଯୋଉମାନଙ୍କର ଭୂମିକାକୁ ସନ୍ଦେହ ପରିସର ଭିତରେ ନିଆଯାଉଛି। କାରଣ ଆପଣ ଦେଖୁଛନ୍ତି, ଇଏ ହେଉଛି ମହମ୍ମଦ ଅମୀର ଖାନ, ଯାହାଙ୍କୁ ସେତେବେଳେ ମଧ୍ୟ ସିବିଆଇ ପଚରା ଉଚରା କରିଥିଲା ଏବଂ ସେମାନେ ତାଙ୍କୁ ମଧ୍ୟ ସିବିଆଇ ମଝିରେ ବସେଇକି ବର୍ତ୍ତମାନ ନେଇଯାଉଛନ୍ତି। ଆପଣ ଦେଖିବେ, ସିବିଆଇର ଟିମ୍ ବର୍ତ୍ତମାନ ତାଙ୍କୁ ମେଡିକାଲ ଯାଞ୍ଚ ପାଇଁ ପଠାଯାଉଛି। ତେଣୁ ଗିରଫଦାରୀ ପୂର୍ବରୁ ବୋଧହୁଏ ସିବିଆଇ ଟିମ୍ ତାଙ୍କୁ ମେଡିକାଲ ଯାଞ୍ଚ, ତାଙ୍କର ମେଡିକାଲ ଯାଞ୍ଚ କରୁଛି। ଆମେ ମଧ୍ୟ ତାଙ୍କୁ ଫଲୋ କରୁଛୁ କି ପ୍ରକୃତରେ ସେମାନଙ୍କୁ କୁଆଡେ ନିଆଯାଉଛି। ଯାହା ସିବିଆଇ ସୋର୍ସେସ୍ କହୁଛି, ସେମାନଙ୍କୁ ମେଡିକାଲ ଯାଞ୍ଚ ପାଇଁ।
ଯାହା ଆଲୋକ ଆମକୁ ଅପଡେଟ୍ ଦେଉଛନ୍ତି ଏବଂ ଆମ ଗାଡି ମଧ୍ୟ ସିବିଆଇ ଅଫିସରଙ୍କ ଗାଡି ପଛରେ ପଛରେ ଯାଉଛି ଏବଂ ଆମେ ଯେଉଁଭଳି ଭାବେ ଆମେ କଭର କରି ଚାଲିଛୁ, ଯେତେବେଳଠୁ ଇଏ ଖବର ଆସିଛି ଯେ ସିବିଆଇ 3 ଜଣଙ୍କୁ ଗିରଫ କରିଛି ବାହାନଗା ଟ୍ରେନ୍ ଟ୍ରାଜେଡି ଘଟଣାରେ। ଜଣେ ହେଉଛନ୍ତି ଟେକ୍ନିସିଆନ, ଜଣେ ସିନିୟର ସେକ୍ସନ ଇଞ୍ଜିନିୟର ଏବଂ ଆଉ ଜଣେ ହେଉଛନ୍ତି ସେକ୍ସନ ଇଞ୍ଜିନିୟର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କଠାରୁ ମୁଁ ଏଇଆ ବି ଜାଣିବାକୁ ଚାହିଁବି ଯେ ଆପଣ ଯାହା କହୁଥିଲେ ଯେ ପ୍ରକୃତରେ ଏଇ ଯୋଉ 304 201 ଦଫା ଲଗାଯାଇଛି, ୟା ପଛରେ ଏହା ବି କାରଣ ହେଇଥାଇପାରେ ଅନ୍ୟ କାହା ଦ୍ୱାରା ପ୍ରଭାବିତ। ତାର ଅର୍ଥ ୟା ପଛରେ କଣ ଆଉ ବି କିଛି ଶକ୍ତି ଲାଗିଥିବ?
ନିଶ୍ଚିତ ଭାବେ ଜଣାପଡୁଛି ଯେ ଆ ଭିତରେ ଆଉ କୌଣସି ଶକ୍ତିର ଅଛି ବା ବାହ୍ୟ ଶକ୍ତିର ପ୍ରରୋଚନାରେ ଏକଥା ହେଇପାରିଥାଇପାରେ, ତାକୁ ଆମେ ଏଡ଼େଇ ଦେଇପାରିବା ନାହିଁ। ତଦନ୍ତ ଚାଲିଛି। ତେବେ ମତେ ଯାହା ଲାଗୁଛି, ଆ ଦେହରେ ଅପରାଧିକ ଷଡ଼ଯନ୍ତ୍ର ଜଳ ଜଳ ହେଇ ଦେଖାଯାଉଛି ଏବଂ ଯଦି ତଦନ୍ତ ସେଇ ଦିଗରେ ଯାଏ ତାହେଲେ ପ୍ରକୃତ ତଥ୍ୟ ବାହାରିବ କିଏ ଆ ମୂଳରେ ରହିଛନ୍ତି। କାରଣ ଏତେ ବଡ଼ ଘଟଣା ଇଏ ଲୋକମାନେ ନିଜେ କରିବା ମତେ କାହିଁ ଜଣାପଡୁନି। ଏମାନଙ୍କ ଉପରେ କୌଣସି ଚାପ ପଡ଼ିପାରେ, ପ୍ରଲୋଭନ ଦେଖାଇ ଯାଇପାରେ ବା ଅନ୍ୟ କୌଣସି କାରଣରେ ଏମାନଙ୍କୁ ପ୍ରବର୍ତ୍ତାଇ ପାରିଥାନ୍ତି କେହି ଏଜେନ୍ସି ବା କେହି ବ୍ୟକ୍ତିବିଶେଷ ବା କୌଣସି ସଂଗଠନ, ଯେଉଁମାନେ ଭାରତ ବିରୋଧୀ ସଂଗଠନ ଅଛନ୍ତି, ସେଇମାନେ ଏତେ ବଡ଼ ଟ୍ରାଜେଡି କରିବା ପାଇଁ ଏମାନଙ୍କୁ କରିଛନ୍ତି।
ସେଭଳି କିଛି ସନ୍ଦେହ ବି କରାଯାଉଥିଲା, ଯେଉଁଥିପାଇଁ ସିବିଆଇ କୁ ତଦନ୍ତ ଭାର ଦିଆଗଲା।
ତେଣୁ ତଦନ୍ତ ଯେହେତୁ ବର୍ତ୍ତମାନ ଇନିସିଆଲ ଷ୍ଟେଜରେ ଅଛି।
ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ପାଖକୁ ଫେରୁଛି। ଇଷ୍ଟକୋଷ୍ଟ ରେଲୱେର ପୂର୍ବତନ ଅବସରପ୍ରାପ୍ତ ବରିଷ୍ଠ ରେଲୱେ ଅଧିକାରୀ ପ୍ରଦୀପ ଚନ୍ଦ୍ର ମିଶ୍ର ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମିଶ୍ର, କେଉଁଭଳି ଭାବେ ଦେଖୁଛନ୍ତି ଏତେ ବଡ ଟ୍ରେନ୍ ଟ୍ରାଜେଡି ଏବଂ ପାଖାପାଖି 300 ଲୋକଙ୍କର ମୃତ୍ୟୁ, ଯେଉଁଭଳି ଭାବେ କୁହାଯାଉଛି ଯେ ପ୍ରାୟ ଆପାତତଃ, ଏବଂ ଟେକ୍ନିସିଆନ, ସିନିୟର ସେକ୍ସନ ଇଞ୍ଜିନିୟର ଏବଂ ସେକ୍ସନ ଇଞ୍ଜିନିୟରଙ୍କ ଗିରଫଦାରୀ ହୋଇପାରେ, ଅବହେଳା ହେଇପାରେ, ଉଦ୍ଦେଶ୍ୟ ମନ୍ଦ ଥିଲା?
ସେଇଟା ତ ମୁଁ ସିବିଆଇର ଏନକ୍ୱାରି ପ୍ରୋସେସ୍ ଆଉ ଜୁଡ଼ିସିଆରୀର ଏନକ୍ୱାରି ପ୍ରୋସେସ୍ ତା ଉପରେ ମୁଁ କମେଣ୍ଟ କରିପାରିବି ନାହିଁ। କିନ୍ତୁ ଏଇ ଜାଗାରେ ଯାହା ମୁଁ ସିଆରଏସ୍ ରିପୋର୍ଟ ପଢ଼ିଲି, ଏକ୍ସଟ୍ରାକ୍ଟଟାକୁ ଯୋଉଠି ପେପରରେ ପଢ଼ିଲି, ଏଇଠି ନିଶ୍ଚିତ ଭାବରେ ହ୍ୟୁମାନ ଫେଲିଓର ହେଇଛି।
ଆଜ୍ଞା,
ଆଉ ଯେଉଁମାନେ ମେଣ୍ଟେନର, ସେଠି କ'ଣ ହୁଏ, ସିଗ୍ନାଲ ଡିପାର୍ଟମେଣ୍ଟରେ ଗୋଟେ ମେଣ୍ଟେନର ଥାଏ ବାହାନଗା ବଜାରରେ, ଆଉ ତା ଉପରେ ଇନଚାର୍ଜ ଥାଆନ୍ତି। ସେମାନେ ତା ଉପରେ ସୀମିତ କରି ତିନି ଜଣଙ୍କୁ ଆରେଷ୍ଟ କରିଛନ୍ତି। କାହିଁକି ଏ ଯୋଉ ଇରେଗୁଲାରିଟି ପରସିଷ୍ଟିଂ ଥିଲା ଫର 18ରୁ ଅନୱାର୍ଡ, ସେମାନେ କିଛି ରିପେୟାର କରିଛନ୍ତି ଯୋଉଟାକି ଅନଅଥରାଇଜ, ଯୋଉଟାକି ତାଙ୍କ ଏସ୍ଓପିରେ ନାହିଁ। ଆଉ ସେ ମେଟେରିଆଲ ସବୁ ୟୁଜ୍ ହେଇଛି may be any substandard, anything leading to failure. ସେଥିପାଇଁ ତାଙ୍କୁ ରେସ୍ପନ୍ସିବୁଲ କରାଯାଇଛି। ଆଉ ସିବିଆଇ ଏନକ୍ୱାରି ଯଦି କିଛି ଏକ୍ସଟ୍ରାନିୟସ୍ କଜେସ୍ ପାଇଥାଏ, ଇନଭଲଭମେଣ୍ଟ ପାଇଥାଏ, ସିବିଆଇ ତାର ନିଜ ଦାୟିତ୍ୱ କରେଇଛନ୍ତି। ତାଙ୍କୁ ନେଇକି ଯାହା କରିବେ, ଜୁଡିସିଆଲ ପ୍ରୋସେସ ଯାହା ହବ। ଆଉ ଏଥିରେ କିଛି ଆମର କମେଣ୍ଟ କରିବା ଉଚିତ ହବ ନାହିଁ।
ସାର୍, କେଉଁ ଧରଣର ତ୍ରୁଟି ହୋଇଥାଇପାରେ? ସିଗ୍ନାଲିଂ, ଟେଲିକମ୍ୟୁନିକେସନ ଯଦି ଆମେ ଦେଖିବା ସେ ଜନିତ ତ୍ରୁଟି କିମ୍ବା ରିଲେ ରୁମ୍ କଥା କୁହନ୍ତୁ, ଯେଉଁଠି ଆମେ ସିଗ୍ନାଲିଂ କଥା ହେବା, ସେଇ ଜନିତ ତ୍ରୁଟି ଏବଂ ତା ସହିତ କେମିତି ଟାମ୍ପରିଂ କରାଯାଇପାରେ, ଯେଉଁଥିପାଇଁ କି ସିନିୟର ସେକ୍ସନ ଇଞ୍ଜିନିୟରଙ୍କ କଥା କୁହନ୍ତୁ କିମ୍ବା ସେକ୍ସନ ଇଞ୍ଜିନିୟରଙ୍କ କଥା କୁହନ୍ତୁ, ତାଙ୍କର ଗିରଫଦାରୀ, କିଛି ତ ସେମିତି କ୍ଲୁ ଲାଗିଥିବ ସିବିଆଇ ହାତରେ, ତ କେମିତି ଟାମ୍ପରିଂ କରାଯାଇପାରେ?
ହଁ, ଏକ୍ଜାକ୍ଟଲି। ଦେଖନ୍ତୁ, ଆମ ମୋତେ ଟାଇମ୍ ଦେବେ ଟିକେ, ନହେଲେ ଆପଣ ଆପ୍ରିସିଏଟ୍ କରିପାରିବେ ନାହିଁ। ଆମ ରେଲୱେ ସିଷ୍ଟମଟା ଫୋର୍ଥ ଇନ୍ the world. 22,000 ଟ୍ରେନ୍ 24 ଆୱାର୍ସରେ ଚାଲିଛି, 7500 ଷ୍ଟେସନ ଅଛି, 19,000 ପାସେଞ୍ଜର ଟ୍ରେନ୍ ଆଉ 9000 ଗୁଡ୍ସ ଟ୍ରେନ୍। ସେଠି ବିନା ସିଗ୍ନାଲରେ ଗାଡ଼ି ଚାଲି, ଏତେ ପରିମାଣରେ ଗାଡ଼ି ଚାଲିପାରିବ ନାହିଁ। ସେଥିପାଇଁ ସିଗ୍ନାଲର ଇମ୍ପୋର୍ଟାନ୍ସ ରେଲୱେ ଟ୍ରାନ୍ସପୋର୍ଟେସନରେ ବହୁତ ବେଶୀ। ସେଥିପାଇଁ ଏଠି ଆମେ ସବୁ ଜାଗାରେ signal maintainer, upgrade signal panel upgrade କରି ତାଙ୍କୁ ସିଗ୍ନାଲ ଦେଇ କେମିତି ଭାବରେ ସୁରୁଖୁରୁରେ ରେଲ ଚଳାଚଳ ହେବ, ତା ଉପରେ ସବୁ ଦାୟିତ୍ୱ। ସେଇ ପରିପ୍ରେକ୍ଷୀରେ ସମସ୍ତଙ୍କୁ ମାନେ ତାଙ୍କୁ ଟ୍ରେନିଂ ବି ଦିଆହେଇଛି, ସେମାନେ ଜାଣିଛନ୍ତି। ସେଠି ଯଦି କୋଇ ରିଲେ ରୁମ୍ ପ୍ରୋବ୍ଲେମ ଯଦି, କାହିଁକି ଆମେ ଗୋଟେ ସୋସିଓ ଇକୋନୋମିକ ଏନଭାୟରମେଣ୍ଟରେ ଗାଡ଼ି ଚଲାଉଛୁ। ଏଠି ପୁରା ଷ୍ଟେରିଲାଇଜ କରି, କ୍ୱାରେଣ୍ଟାଇନ କରି, ଲାଇକ୍ ଅପରେସନ ଥିଏଟର ଆପଣଙ୍କର ମେଡିକାଲ ସିଷ୍ଟମରେ ଗାଡ଼ି ଚାଲିପାରିବ ନାହିଁ। ଯଦି ଯିଏ ଭାବୁଛି ଯେ ଷ୍ଟେରିଲାଇଜ କରି ଗାଡ଼ି ଚାଲିବ, ସେଟା ମୂର୍ଖାମିର ଲକ୍ଷଣ, ହବ ନାହିଁ ଏଠି। କିନ୍ତୁ ଲୋକଙ୍କର ଦାୟିତ୍ୱବୋଧ ରହିବା କଥା। ଯଦି ଏ ତିନି ଜଣ ଆରେଷ୍ଟ ହେଇଛନ୍ତି, ସେମାନେ ଡେଫିନେଟଲି ଯୋଉ କିଛି ଡିଫେକ୍ଟ ହେଇଛି ସିଗ୍ନାଲିଂ ଗିୟରରେ, ସେମାନେ ତାକୁ କିଛି ମାନିପୁଲେଟ କରିଛନ୍ତି। ରିଲେ ରୁମ୍ରେ ମାନିପୁଲେଟ ହେଇପାରିବ। ଗୋଟେ ଏକ୍ଜାମ୍ପଲ ଦଉଛି ଆପଣଙ୍କୁ। ମନେକର ଆପଣ ଗୋଟେ ଫ୍ରିଜକୁ ୟୁଜ୍ କରୁଛନ୍ତି, ଫ୍ରିଜରେ କିଛି ଅସୁବିଧା ହେଲା ଯେ ୟୁଜରକୁ ରେସ୍ପନ୍ସିବଲ କଲେ ଅସୁବିଧା ହବ। ଯେ ଫ୍ରିଜଟି ବିକିଛି, ଯେ ମେଣ୍ଟେନ କରି, ଦେ ଆର୍ ରେସ୍ପନ୍ସିବଲ ପ୍ରାଇମାରିଲି। ଏଠି ଏଏସ୍ଏମ୍ ରୋଲଟା ଯଦି ଥାନ୍ତା, ସେ ପ୍ୟାନେଲ ଦେଖିକିରି କାମ କରିବ। ପ୍ୟାନେଲରେ ଯାହା ଆସିବ ସେ ଦେଖିବ, ତା ଅନୁସାରେ ସେ କାମ କରିବ। ଏଇଠି ଯୋଉ ସିଆରଏସ୍ କହିଥିଲେ ଯେ ସେଠି କଣ ଡିଲେ ହେଲା, କଣ ହେଲା, ସେଟା ତ ପ୍ରିଭେଣ୍ଟେବଲ ଥିଙ୍ଗ। ଏଏସ୍ଏମ୍ ର ଯୋଉ ଡ୍ୟୁଟି ଥିଲା, ସେଟା ପ୍ରିଭେଣ୍ଟ କରିପାରିଥାନ୍ତା। He may not be directly responsible for the accident. Accident ଯୋଉ ହେଇଛି, ଟେକ୍ନିକାଲ ଫେଲୁଅର ଯୋଗୁଁ ହେଇଛି, ରିଲେ ରୁମ୍ ମାନିପୁଲେସନ ହେଇଛି। ତାଙ୍କର ଯୋଉ କନେକ୍ସନ ଯୋଉ ଦେଇଛନ୍ତି ସେମାନେ, ସେଟା ବି as per their standard procedure କରିନାହାନ୍ତି। ତାକୁ ସେମାନେ ଏମାନେ ସିଗ୍ନାଲ ଡିପାର୍ଟମେଣ୍ଟର ଇନ୍ସପେକ୍ସନ ସିଡ୍ୟୁଲ ବହୁତ କଡ଼ାକଡ଼ି, ତାଙ୍କର ସିଷ୍ଟମଟା ବହୁତ ଭଲ। କୋଉ କୋଉ ଆଇଟମ କୋଉ ଟାଇପରେ ଏକ୍ଜାମିନ ହବ, କେତେ ପିରିୟଡ ସେଠି ହବ, କେତେବେଳେ ହବ, ସବୁ ତାଙ୍କୁ ଲେଖା ଦିଆହେଇଛି, ମାନୁଆଲରେ ସେଟା ଅଛି। ଯଦି ଏମାନେ ମାନୁଆଲ ଫଲୋ କରିନାହାନ୍ତି ଆଉ ଯଦି ସେମାନେ କିଛି ତାଙ୍କୁ ସେଭ୍ କରିବା ପାଇଁ କମିଶନ ଆଗରେ ରଙ୍ଗ ଇନଫର୍ମେସନ ଦେଇଛନ୍ତି, କମିଶନ ତାକୁ ସବସିକ୍ୱେଣ୍ଟ ଡିଟେକ୍ଟ କରିଛନ୍ତି, ଯାହା ସେମାନେ କହୁଛନ୍ତି ସେଟା ରେକର୍ଡ ଅନୁସାରେ ମିଳୁନାହିଁ, ତାହେଲେ rightly CBI has arrested them and they due process of law will follow.
Okay, ଆଗକୁ ଆଲୋଚନାକୁ ବଢ଼ାଇବା, କିନ୍ତୁ ଏକ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସୁଛି। ବ୍ରେକ୍ ପରେ ଗୁରୁତ୍ୱପୂର୍ଣ୍ଣ ଖବର ଯେ ସିବିଆଇ ବାହାନଗା ଟ୍ରେନ୍ ଟ୍ରାଜେଡି ଘଟଣାରେ 3 ଜଣଙ୍କୁ ଗିରଫ କଲା ଏବଂ ଏବେ ସେମାନଙ୍କର ମେଡିକାଲ ଚେକଅପ୍ ପାଇଁ ସେମାନଙ୍କୁ ନିଆଯାଉଛି।